କୋରାପୁଟ ଜିଲ୍ଲାର ମାଓ ଅଧ୍ୟୁଷିତ ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆଲମଣ୍ଡାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏହି ଶିବିରରେ ବହୁ ରୋଗୀଙ୍କ ମାଗଣାରେ ଚକ୍ଷୁ ପରୀକ୍ଷା ସହ ଔଷଧ ବଣ୍ଟନ କରାଯାଇଛି। ଏହା ସହ 23 ଜଣଙ୍କୁ ଅସ୍ତ୍ରୋପଚାର ନିମନ୍ତେ ଆନ୍ଧ୍ରପ୍ରଦେଶର ସାଲୁରରେ ଥିବା ଲେପ୍ରା ମିଶନ ହସ୍ପିଟାଲକୁ ପଠାଯାଇଛି। ସେଠାରେ ଜର୍ମାନୀର ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ସୋସାଇଟି ମୁଖ୍ୟ ଇଲମାନ ଜୋଙ୍କ ସାହାଯ୍ୟରେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ୱାଇ ସୁଚିସ୍ମିତା ଡ୍ରାଭିଡ ସେମାନଙ୍କ ଚିକିତ୍ସା କରିବେ। ଆଲମଣ୍ଡା ଗ୍ରାମର ଯୁବ ସ୍ୱେଚ୍ଛାସେବୀ ସଂଗଠନର ବି ରାମକ୍ରିଷ୍ଣା ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଗତ ମାସ 27 ତାରିଖରେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ଅନୁଷ୍ଠିତ ଚକ୍ଷୁ ଚିକିତ୍ସା ଶିବିରରେ 120 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 17 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ସାଲୁର ଲେପ୍ରା ମିଶନ ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ ପଠାଯାଇଥିଲା।
କେମିତି ହେଲା ମା ଅପରେସନ୍?
ନା, ଭଲ ହେଲା ଆଜ୍ଞା।
ଭଲ ହେଲା?
ଦେଖିଲୁ ହଇ। ଆଖି ନ ଦେଖିଥିଲା, ଏବେ ଦେଖୁଛି। ଏଟା ଦେଖି ନାହିଁ, ଏଟା ଦେଖିଲା।
ହଁ, ଭଲ ହେଲା ନା?
ହଁ, ଭଲ ହେଲା।
ବଥା କମି ନାହିଁ ବୋଲେ।
ତମକୁ କେମିତି ଅଛି ଏବେ?
ହଁ, ଭଲ ଅଛି ଯେ ଟିକେ ବଥା କମି ନାହିଁ।
ହଁ, କମିବ ସେମିତି ଏକା।
ବନ୍ଧୁଗାଁରୁ ଉଦୟ କାନ୍ଧବାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।